ଗଞ୍ଜାମରେ ସଙ୍ଗୀନ ଶିକ୍ଷା ବ୍ୟବସ୍ଥା, ବଢୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ରହିଛି ଶିକ୍ଷା। ତଥ୍ୟ ଅନୁସାରେ ଅଧାରୁ ପାଠ ଛାଡୁଛନ୍ତି ହଜାର ହଜାର ପିଲା। 22ଟି ବ୍ଲକରେ 14 ବର୍ଷ ବୟସ ମଧ୍ୟରେ 8386 ଜଣ ପିଲା ଅଧାରୁ ପାଠ ଛାଡ଼ିଛନ୍ତି। କିଛି ପିଲା ନାମ ଲେଖାଇବା ପରେ ସ୍କୁଲ ଯାଉନାହାନ୍ତି। ସବୁଠାରୁ ବଡ଼ କଥା, 3251 ଜଣ ପିଲା ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି। ଆଉ ଏହି ତାଲିକାର ଶୀର୍ଷରେ ଅଛି ଶେରଗଡ଼ ବ୍ଲକ।
ପ୍ରଥମ କଥା ହେଲା ଯେ ଶିକ୍ଷକ ନାହାନ୍ତି ସ୍କୁଲରେ। ଆପଣ ଦେଖିବେ ମୋ ଗାଁରେ ଆପଣ ଶିକ୍ଷକ 90% ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକରେ କାମ କେଉଁଭଳି ଚାଲିବ ସ୍କୁଲରେ? ତେଣୁ ଶିକ୍ଷକର ଆବଶ୍ୟକତା ରହିଛି ନିଯୁକ୍ତି କରିବାର ଏବଂ ସଚେତନତାର ମଧ୍ୟ ଆହୁରି ଅଧିକା ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଲୋକେ ଡ୍ରପ୍ ଆଉଟ୍ ମଧ୍ୟ କମିପାରିବ ଏବଂ ଲୋକ ଶିକ୍ଷିତ ହେବେ।
ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଶିକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକରେ ଘର ଘର ବୁଲି ସଚେତନ କରାଯାଉଛି। ଏହାର ପ୍ରଭାବରେ କେତେକ ସ୍ଥାନରେ 12ରୁ 13 ବର୍ଷର ପିଲା ବିଦ୍ୟାଳୟରେ ନାମ ଲେଖାଉଥିବା ଜଣାପଡ଼ିଛି।
ଆଉ ବର୍ଷେ ଛାଡ଼ିକିରି ବଗଡ଼ ଧରିକିରି ଗଲୁ। ତାପରେ ଆହୁରି ମାଷ୍ଟର ଯାକ ଆମକୁ ଶିଖେଇଲେ ଆଉ ପିଲା ଯାକ କାହିଁକି ମୂର୍ଖ ରଖୁଛନ୍ତି ବୋଲି କହିବାରୁ ଏବେ ଆମେ ଜଏନ୍ କରିବାକୁ ଆସିଥିଲୁ। ଏବେ ମାଷ୍ଟର ଯାକ ଭଲରେ ପିଲା ଯାକ ପାଠ ପଢ଼ଉଛନ୍ତି, କିଛି ଅସୁବିଧା କରୁନାହାନ୍ତି। ପିଲା ଯାକ ଖାଦ୍ୟ ମଧ୍ୟ ଦେଉଛନ୍ତି ଆଉ ଡ୍ରେସ୍ ମଧ୍ୟ ଦେଇପାରୁଛନ୍ତି ମାଷ୍ଟର ଯାକ।
ଟୋଟାଲ ପଢ଼ିନି।
ପଢିନ ଟୋଟାଲ?
ନାଇଁ।
ଏବେ ଆଜ୍ଞା ଯାଇ ଘରକୁ କଣ ବୁଝେଇଲେ ବାପା ମା?
ସିଆଡ଼େ ଆସ, ଜଏନ୍ କରିଦେବୁ ସେମିତି କହିଲେ।
ଏବେ ଆଜି ତମେ କୋଉଠିକି ଆସିଛ, କଣ ପାଇଁ ଆସିଛ କହିଲ?
ଜଏନ୍ କରିବାକୁ।
ସ୍କୁଲକୁ?
ସ୍କୁଲକୁ ଜଏନ୍ କରିବାକୁ ଆଇଲୁ।
ଆଉ କେତେ ଜଣ ପିଲା ଏମିତି ଆସିଛନ୍ତି?
9 ଜଣ। 9 ଜଣ ଆସୁ ପାଠ ପଢ଼ିବାକୁ।
କାହିଁକି ପାଠ ଛାଡୁଛନ୍ତି ପିଲା? ବ୍ୟବସ୍ଥା ଦାୟୀ ନା ଅର୍ଥଭାବ? ପରିବାର ଆର୍ଥିକ ସମସ୍ୟା ପାଇଁ ଅନେକ ପିଲା ପାଠ ଛାଡ଼ି ମୂଲ ଲାଗୁଛନ୍ତି। ପୁଣି କେତେକ ପିଲା ନାମ ଲେଖାଇବା ସମୟରେ ଥିବା କଟକଣା ପାଇଁ ପାଠ ପଢୁନଥିବା ଅଭିଯୋଗ କରିଛନ୍ତି। ହେଲେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଖୋଲିବାକୁ ନାରାଜ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।